ଇଲା, ଏଇଟା କି ଫଳ ଲୋ? ଏଇଟା ମାମା ଦିଦି କର୍ଣ୍ଣାଟକରୁ ଆଣିଛି, ଓଡ଼ିଶାରେ ମିଳେନି। ଏଇ ଝିଅମାନଙ୍କୁ କେବେ ବି ସପିଂ କରିବା ପାଇଁ ଆଣିବା କଥା ନୁହେଁ। ହ୍ୟାଲୋ ଧନମଣି, ଜୟ ଜଗନ୍ନାଥ। Welcome କରିଛି ଆଜିର ବ୍ଲଗକୁ। ଆଜି ମୁଁ ସକାଳୁ ସକାଳୁ ଉଠିକି ସ୍ନାନ ସାରିକି ଭଗିନୀମାନଙ୍କ ସହିତ ପଳେଇ ଯାଇଥିଲି ମଣ୍ଡପ ପାଖକୁ। ଆଜି ଥିଲା ମାଙ୍କର ମହାନବମୀ ପୂଜା। ଏଇଟା ହେଉଛି ଆସନ୍ତାକାଲିର ବ୍ଲଗ। ଆମେମାନେ ସମସ୍ତେ ଦର୍ଶନ କରିକି ଘରକୁ ଆସିକି କାନିକା ଘାଣ୍ଟ ଖାଇଦେଇକି ମୁଁ ପଳେଇ ଯାଇଥିଲି ବଡ଼ବୋଉଙ୍କ ଘରକୁ। ମାମା ଦିଦି ଆଣିଥିଲା ବାଙ୍ଗାଲୋରରୁ କର୍ଣ୍ଣାଟକର ଏକ ଅଜବ ପ୍ରକାରର ଫଳ, ଯେଉଁଟାକି ଓଡ଼ିଶାରେ ମିଳେନି। ଇଲା, ଏଇଟା କି ଫଳ ଲୋ? ଆମେମାନେ ଖାଇଦେଇକି ପଳେଇ ଯାଇଥିଲୁ ଖୁସି, ମୁଁ, ମାମା ଦିଦି ଜୁଡ଼ିଓକୁ ସପିଂ କରିବା ପାଇଁ। ଜୁଡ଼ିଓରେ ଖୁସିକୁ ଡ୍ରେସ୍ ପସନ୍ଦ ଆସିଲାନି। ତାପରେ ଆମେ ୟୁଭାକୁ ପଳେଇ ଆସିଥିଲୁ କାନାର ଦୀପର ଡ୍ରେସ୍ ବାଛିବା ପାଇଁ। ସେଠି ଡ୍ରେସ୍ କିଣି ସାରି ଷ୍ଟାଇଲ୍ ବଜାର ପଳେଇ ଆସିଥିଲୁ ଖୁସିର ଡ୍ରେସ୍ ଦେଖିବା ପାଇଁ। ଏ ଝିଅମାନଙ୍କୁ କେବେ ବି ସପିଂ କରିବା ପାଇଁ ଆଣିବା କଥା ନୁହେଁ। ଏ ସପିଂ ମଲ୍, ସେ ସପିଂ ମଲ୍, ଏ ଡ୍ରେସ୍, ସେ ଡ୍ରେସ୍ ବାଛି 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 ମୁଣ୍ଡ ଖରାପ କରିଦେବେ। ତାପରେ ମୁଁ ଟିକେ ଫଟୋ ଉଠେଇଦେଲି ଷ୍ଟାଇଲ୍ ମାରିକି। ଏ ଭଗବାନ, ସେଠି ବି ତାର ଡ୍ରେସ୍ ପସନ୍ଦ ଆସିଲାନି। ଆମେ ପୁଣି ପଳେଇ ଆସିଥିଲୁ ଭି ଟୁକୁ। ଭି ଟୁରେ ଏମିତି ଏକ ଦୃଶ୍ୟ ଦେଖି ମୁଁ ସକ୍ ହେଇଗଲି। ଇଲୋ ମାଲୋ, ଏଇଟା ଭୂତୁଣୀର ଦେଖିସ ଲୋ? ଅଣ୍ଟାଟା ମୁଣ୍ଡ ପର୍ଯ୍ୟନ୍ତ ନାହିଁ ଲୋ ମାଲୋ, ଭୂତୁଣୀଟା ଲୋ। ଯାହା ଭି ଟୁରେ ତାର ଗୋଟେ ଡ୍ରେସ୍ ପସନ୍ଦ ଆସିଲା। ସେ ଡ୍ରେସ୍ଟିକୁ ବିଲ୍ କାଉଣ୍ଟରକୁ ନେଇକି ବିଲ୍ କାଟିକି ଥଣ୍ଡା ଦୋକାନକୁ ପଳେଇ ଆଇଲୁ, କାହିଁକିନା ଏ ସପିଂ ମଲ୍, ସେ ସପିଂ ମଲ୍ ବୁଲି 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 ମୋ ତଣ୍ଟି ଶୁଖିଗଲାଣି। ଥଣ୍ଡା ଟିକେ ଢକ ଢକ କରି ପିଇଦେଲି, ଘରକୁ ପଳେଇ ଆଇଲି। ରହିଲି, ଜୟ ଜଗନ୍ନାଥ।